ନିଖିଳ ଭାରତୀୟ ବଙ୍ଗୀୟ ସମନ୍ୱୟ ସମିତି ରାଇଘର ବ୍ଲକ କମିଟି ଗଠନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ତୁରଡିହି ପଞ୍ଚାୟତର ତୁରଡିହି ଗ୍ରାମର ରାଧାକୃଷ୍ଣ ମନ୍ଦିର ପରିସରରେ ଗୁରୁବାର ଦିନ ନିଖିଳ ଭାରତୀୟ ବଙ୍ଗୀୟ ସମନ୍ୱୟ ସମିତିର ବ୍ଲକ କମିଟି ଗଠନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ୩୩ଟା ବଙ୍ଗୀୟ ଗ୍ରାମର ମୋଟ ୨୦୦୦ରୁ ଉର୍ଦ୍ଧ୍ବ ବଙ୍ଗୀୟ ଲୋକ ଉପସ୍ଥିତ ହୋଇ ନୂତନ ଭାବେ ନିଖିଳ ଭାରତୀୟ ବଙ୍ଗୀୟ ସମନ୍ୱୟ ସମିତି ରାଇଘର ବ୍ଲକ କମିଟି ଗଠନ କରିଥିଲେ। ଆଗାମୀ ଦିନରେ ବଙ୍ଗୀୟ ସମାଜର ସ୍ୱାର୍ଥ ଏବଂ ହକ୍ ପାଇଁ କମିଟି କାର୍ଯ୍ୟ କରିବ ବୋଲି ଜିଲ୍ଲା ସଭାପତି ଶ୍ରୀ ତପନ ଦେବନାଥ କହିଛନ୍ତି। ଉକ୍ତ ସଭାର ସଭାପତି ଜିଲ୍ଲା କମିଟିର ପୂର୍ବତନ ସଭାପତି ତପନ ଢ଼ାଲି ଥିଲେ। ନୂତନ ଭାବେ ଗଠନ ହୋଇଥିବା କମିଟିର ସଭାପତି ବିଶ୍ୱନାଥ ସିଲ୍, ଉପସଭାପତି ଶରତ ଚନ୍ଦ୍ର ମିର୍ଦ୍ଧା, ସୁରଜ ରାୟ, ଶୁଖା ପାଲ, ସାଂଗଠନିକ ସମ୍ପାଦକ ସୁକୁମାର ହାଲଦାର, କୋଷାଧ୍ୟକ୍ଷ ଭାବେ ଚନ୍ଦନ ପାଲ, ମିଡ଼ିଆ ସଂଯୋଗ ପ୍ରଦୀପ ରାୟ ଏବଂ ରଶିକ ସରକାରଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ରାଇଘର ବ୍ଲକରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।